ରାଣି ପରି ବଞ୍ଚୁଥିଲା। ନା ପୁଳା ପୁଳା ଟଙ୍କା ଥିଲା, ନା ଧନସମ୍ପତ୍ତି। ତଥାପି ନିଜ ଅନ୍ଦାଜରେ ବେଶ ହସଖୁସିରେ ଦିନ କାଟୁଥିଲା। କିନ୍ତୁ କଣ ହେଲା କେଜାଣି, କଳା ହାଣ୍ଡିଆ ମେଘ ପରି ତା ଜୀବନରେ ଦୁଃଖ ମାଡ଼ି ଆସିଲା। ପିଲାଦିନେ ମା ହାତ ଛାଡ଼ିଦେବା ପରେ ବାପା ସବୁକିଛି କରୁଥିଲେ। ହେଲେ ଯେବେଠାରୁ ବାପା ହାତ ଛାଡ଼ି ଆରପାରିକୁ ଚାଲିଗଲେ, ସେତେବେଳେ ସାବତା ମା ପାଇଁ ଇଏ ଅଲୋଡ଼ା ହୋଇପଡ଼ିଲେ। ବାପା ମା ଯିବାର ଦୁଃଖ ହେଉ କି ଅନ୍ୟ କୌଣସି କାରଣ, ତାକୁ ଆଜି ପାଗେଳି ବନେଇ ଦେଇଛି। ଖାଇବାକୁ ଦେଲେ ଖାଉଛି, ନଦେଲେ ସେମିତି ଉପାସ। କେତେବେଳେ ଏକାକୀ ବସି ରହି ଗୁପଚୁପ୍ ଗପୁଛି, ଆଉ କେତେବେଳେ ଗାଳିଗୁଲଜ କରୁଛି। ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ବାଡ଼େଗୁଡ଼ା ପଞ୍ଚାୟତ ପାଲଟା ଗାଁର କ୍ୟାତ୍ରିନା ନାୟକ। ପିଲାଟି ଦିନରୁ ମାଆକୁ ହରାଇବା ପରେ ବାପା ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ କିଛିଦିନ ପରେ ଏକ ଅଜଣା ରୋଗର ଶିକାର ହୋଇ ବାପାଙ୍କର ବି ମୃତ୍ୟୁ ଘଟିଲା। ଗତ 2012 ମସିହାରେ କ୍ୟାତ୍ରିନା ଧୀରେ ଧୀରେ ମାନସିକ ରୋଗରେ ପୀଡ଼ିତ ହୋଇ ପାଗିଳୀଙ୍କ ଭଳି ଆଚରଣ କରିବାକୁ ବସିଲେ। କ୍ୟାତ୍ରିନାଙ୍କ ବଡ଼ମା ତାଙ୍କୁ ଅନେକ ଚିକିତ୍ସା କରାଇଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଏବେ କ୍ୟାଟ୍ରିନା ସମ୍ପୂର୍ଣ୍ଣ ଭାବରେ ମାନସିକ ଅନଗ୍ରସର ହୋଇ ଘର ବାରଣ୍ଡାରେ ପଡ଼ି ରହିଛନ୍ତି।
କାତ୍ରିନାର ଆଜ୍ଞା, ଛୋଟବେଳେ ତାର ମା ଯେତେବେଳେ ଚାଲିଗଲା, ଝିଅଟା ଭଲ ଥିଲା। ଝିଅ ଦିଣ୍ଡା ଥିଲା, ଦିଣ୍ଡା ପର୍ଯ୍ୟନ୍ତ ତାର ବାପା ବି ଥିଲା, ଭଲ ଥିଲା। ବ୍ରହ୍ମପୁର ଗଲା, କାମ ଦାମ କରିକି ପଇସା ପତ୍ର କେତେ ଆଣିଲା ମଧ୍ୟ। ଝିଅଟା ପାଗଳାମି ଆରମ୍ଭ ହେଇକି ମଧ୍ୟ ତାର ବାପା ମଧ୍ୟ ଦେଖିଲା। ଗାଁରେ ଆମେ ସମସ୍ତେ ମଧ୍ୟ କହିଲୁ ତାକୁ ମେଡ଼ିକାଲ ଫେଡ଼ିକାଲ ନେବା ପାଇଁ, ତଥାପି ତାର ବାପା ଗରିବ ଲୋକ ବୋଲି କୁଆଡ଼େ କିଛି କରିପାରିଲା ନାହିଁ। ଏବେ ପର୍ଯ୍ୟନ୍ତ ସେମିତି ଏକା ପାଗଳାମି କରୁଛି। ଆଉ ତା ସାବତ ମା ମଧ୍ୟ ଆଉ ତା ଖାଇବା ପିଇବାର କ'ଣ କିଛି ଦେଉନାହିଁ। ଘରେ ଗଲେ ଛେପ ପକାଇବ ବୋଲି ତା ଘର ଜାଗା ମଧ୍ୟ ଦେଉନାହିଁ। ବର୍ଷା ହଉ, ଶୀତ ହଉ, ଝଡ଼ି ହଉ, ଯେଉଁଟା ହେଲେ ମଧ୍ୟ ସେ ଝିଅ ପିଣ୍ଡାରେ ଏକା ତାର ପାଇଁ ଘର, ଆଉ ତା ପାଇଁ କୌଣସି ସ୍ଥାନ ନାହିଁ। ଗାଁ ସାହିରେ ଯିଏ ଟିକେ ଦୟା ଦେଖିକି ଭାତ ତୋରାଣି ଟିକେ ଦେଲେ ଖାଉଛି, ତାପରେ ଆସିକି ପିଣ୍ଡାରେ ଏକା ଶୋଉଛି।
ସାବତ ମା ଅଛନ୍ତି, ହେଲେ ଖାଇବାକୁ ଟିକେ ଦେଉନାହାନ୍ତି। ସେଥିପାଇଁ ଗାଁ ଲୋକଙ୍କ ଆଶ୍ରାରେ ପଡ଼ି ରହିଛି କ୍ୟାତ୍ରିନା। ତେବେ ସାବତ ମାଙ୍କ କହିବା କଥା, ତାଙ୍କୁ ମଧ୍ୟ ସେ ଅନେକ ଚିକିତ୍ସା କରିଲେଣି, ହେଲେ ସେ ଅସ୍ୱାଭାବିକ ଆଚରଣ ପାଇଁ କ୍ୟାତ୍ରିନା ଭଲ ହେଉନାହାନ୍ତି।
ଖାଇବା ପାଇଁ କିଛି ମିଳୁନି, ତାଙ୍କର ସାବତ ମା କିଛି ଦଉନି। ନ ଦେବା ହେତୁ ଆମେ ସାହିରେ ଯାହାକୁ ଯେଉଁ ଲୋକକୁ ବିକଳ ଲାଗିଲା, ଦୟା ଲାଗିଲା, ସେମାନେ ଚାଉଳ ଭାତ ମୁଠେ ଦେଲେ ସେ ଖାଉଛି। ଆଉ ଖରା ହଉ ବର୍ଷା ହଉ, ସେ ଦିନ ସାରା ରାତି ସାରା ବି ସେ ବୁଲିକି ରହୁଛି। ଶୀତ ଦିନରେ ଦାଣ୍ଡରେ କିଏ ନିଆଁ ଜଳେଇଥିଲେ ମଧ୍ୟ ସେ ନିଆଁରେ ଗଡ଼ିଥାଉଛି ଖାଲି ପାଉଁଶରେ। ଆଉ ଖରା ବେଳେ କି ବର୍ଷା ଝଡ଼ି ବେଳେ ମଧ୍ୟ ପିଣ୍ଡାରେ ସେ ରହିଥାଉଛି।
ତାର ମୁଣ୍ଡ ଠିକ ରହୁନି ପରା, ମୁଣ୍ଡ ଠିକ ରହୁନି। ଭାତ ଦେଲେ ମୋଟା ଖାଉନି, କିଛି ନାହିଁ, ମାଗି ମାଗି ଖାଉଛି। ଆଉ ପିଟା ମାରା କରୁଛି, ମୋତେ ଟୋଟାଲ ସହୁନି। ନ ସହିବା ପାଇଁ ଘରେ ବସ୍ତା ହେଉଛି, ବେଳେ ବେଳେ ଝାଡ଼ା ବସୁଛି, ମୁତୁଛି, ସେଥିପାଇଁ ପିଣ୍ଡାରେ ଏକା ରହୁଛି।
ଇଏ ତାର କ'ଣ ସରକାର ଚାଉଳ ଭତ୍ତା କ'ଣ କ'ଣ ମିଳୁନି?
କିଛି ଦେଉନି। ଚାଉଳ ମିଳୁନି, ଭତ୍ତା ମିଳୁନି, କିଛି ଦେଉନି।
ଯାଇଥିଲ, କହିଲ?
କହିଲୁ, ଦୁଇଥର କହିଲି। ମୁଁ ଏକା ଚେଷ୍ଟା କରି ସେ ବୁଗିକୁ ତା ମଶାକୁ ଧରିକି ଏକା ଗଲି।
ସବୁଠାରୁ ବଡ଼ କଥା ହେଉଛି, କାତ୍ରିନାଙ୍କ ଏଭଳି ପରିସ୍ଥିତିରେ ନା କୌଣସି ପ୍ରଶାସନିକ ଅଧିକାରୀଙ୍କର ନଜର ପଡ଼ୁଛି, ନା କୌଣସି ଲୋକପ୍ରତିନିଧିଙ୍କର। ସରକାରଙ୍କ ସବୁ ଯୋଜନା ସତ୍ତ୍ୱେ ମଧ୍ୟ କ୍ୟାଟ୍ରିନାଙ୍କ ଭଳି ଜଣେ ଭିନ୍ନକ୍ଷମ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।